Hello friends, Watch and Succeed ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ଆମେ ସମସ୍ତେ ସଫଳତା ପାଇବାକୁ ଚାହେଁ। ସଫଳତା କିଏ ନ ଚାହେଁ? ଆପଣ, ମୁଁ, ଅନ୍ୟମାନେ ସମସ୍ତେ ସଫଳତା ଚାହାନ୍ତି। ଏ ଦୁନିଆକୁ କେହି ବିଫଳ ହେବାକୁ ଆସିନାହିଁ। କିନ୍ତୁ ଏ ସଫଳତା କ'ଣ ସମସ୍ତଙ୍କ ଭାଗ୍ୟରେ ଆସେ? ସମସ୍ତେ କ'ଣ ସଫଳତା ପାଇବାରେ ସମର୍ଥ ହୋଇଥାନ୍ତି? ପରିବେଶ ବିଜ୍ଞାନର 10% ରୁଲ୍ ଭଳି ଏଠାରେ 10 ଭାଗ ଲୋକ ସଫଳ ହୋଇଥିବା ବେଳେ 90 ଭାଗ ଲୋକ ସେମାନଙ୍କର ଲକ୍ଷ୍ୟ ପ୍ରାପ୍ତି କରିପାରିନଥାନ୍ତି। ଜୀବନରେ ସେମାନଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ। ତାହେଲେ ଆଜି ଆମେ ଆଲୋଚନା କରିବା, ଏଇ ସଫଳତା ପାଇବା ପଛରେ କ'ଣ ପ୍ରତିବନ୍ଧକ ଥାଏ ଏବଂ ଏଇ ସଫଳତା ପାଇବାର କ'ଣ କିଛି ନିର୍ଦ୍ଦିଷ୍ଟ କୌଶଳ ଅଛି କି, ଯେଉଁ କୌଶଳକୁ ଅବଲମ୍ବନ କରି ଆମେମାନେ ସଫଳତାର ଅଧିକାରୀ ହୋଇପାରିବା? ଆସନ୍ତୁ, ଏ ସମ୍ପର୍କରେ ଆମେ ଆଗକୁ ଯିବା। ପ୍ରଥମ କଥା ହେଉଛି, ଏ ଦୁନିଆକୁ ବିଫଳ ହେବାକୁ ଆମେ କେହି ଆସିନେ। ସଫଳତା ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ସଫଳତା ବୋଇଲେ ଆମେ କ'ଣ ବୁଝେ? ସଫଳତାର ସଂଜ୍ଞା କ'ଣ? ସଫଳତା ହେଉଛି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯଦି ଆମେ ସ୍ଥିର କରିଥିବା ଲକ୍ଷ୍ୟଟି ହାସଲ କରିପାରେ, ତାହେଲେ ଆମେ ଧରିନିଏ ଯେ ଆମେ ସଫଳ ହେଇଛେ। ଏଇ ଯେଉଁ ସଫଳତା ପାଇବା ପାଇଁ ହେଲେ ଅନ୍ୟମାନଙ୍କ ଭଳି ଆମକୁ ମଧ୍ୟ କେତେକ ନିର୍ଦ୍ଦିଷ୍ଟ କୌଶଳର ଅବଲମ୍ବନ କରିବାକୁ ପଡ଼ିବ। ସଫଳତା ଗୋଟିଏ ବିଜ୍ଞାନ, ସଫଳତା ଗୋଟିଏ କଳା ନୁହେଁ ଯେ ୟା କିଛି ନିର୍ଦ୍ଦିଷ୍ଟ ଲୋକ କରିପାରିବେ ଆଉ ଅନ୍ୟମାନେ କରିପାରିବେ ନାହିଁ। ଯେଉଁମାନେ ଜୀବନରେ ସଫଳ ହୋଇଛନ୍ତି, ସେମାନଙ୍କ ଠାରୁ ସଫଳ ନ ହୋଇ ସାଧାରଣ ବର୍ଗରେ ରହୁଥିବା ଲୋକମାନଙ୍କର ମାନସିକ ଶକ୍ତି କିଛି କମ୍ ନୁହେଁ। ସେମାନଙ୍କ ପାଖରେ ମଧ୍ୟ ସଫଳ ହେବାର ସମସ୍ତ ଉପାଦାନ ରହିଛି। ତା ସତ୍ତ୍ୱେ କେତେକ କାରଣ ଯୋଗୁଁ ସେମାନେ ସଫଳ ହୋଇପାରିନଥାନ୍ତି। ସଫଳତା ଏକ ବିଜ୍ଞାନ। ବିଜ୍ଞାନର ଏହା ହେଉଛି ମୌଳିକ କଥା ଯେ ବିଜ୍ଞାନ ସଦାବେଳେ ବ୍ୟକ୍ତି ନିରପେକ୍ଷ ଅଟେ। ବ୍ୟକ୍ତି ନିରପେକ୍ଷର ଅର୍ଥ ହେଉଛି, ବିଜ୍ଞାନର ନିୟମ ଗୁଡ଼ିକ କୌଣସି ବ୍ୟକ୍ତି ପାଇଁ ପାତର ଅନ୍ତର କରିନଥାଏ। ଏହା ସବୁ ବ୍ୟକ୍ତି ପାଇଁ ସମାନ ହେଇଥାଏ। ସେଇଭଳି ସଫଳତାର କୌଶଳ ଗୁଡ଼ିକ ମଧ୍ୟ ସବୁ ବ୍ୟକ୍ତି ପାଇଁ ସମାନ। ଆମେ ଯଦି ସଫଳତାର କୌଶଳ ଗୁଡ଼ିକୁ ଅବଲମ୍ବନ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଜୀବନର ଲକ୍ଷ୍ୟ ଗୁଡ଼ିକୁ ପୂରଣ କରିପାରିବା ଏବଂ ସେଥିରେ ସଫଳ ହେବା। ବିଶେଷ କରି ପିଲାମାନଙ୍କର ମୂଳଦୁଆ ଶିକ୍ଷା କ୍ଷେତ୍ରରେ ହିଁ ପଡ଼ିଥାଏ। ଅଧିକାଂଶ ପିଲା ସାଧାରଣ ବର୍ଗରେ ରହିଯାଇଥିବା ବେଳେ ଖୁବ୍ କମ୍ ସଂଖ୍ୟକ ପିଲା ଭଲ ମାର୍କ ରଖି ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ଏହି ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କଲେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କ୍ଷେତ୍ରରେ ସଫଳତା ପାଇବା ଆମ ପକ୍ଷରେ ସହଜସାଧ୍ୟ ହୋଇଥାଏ। ଆମେ ସ୍କୁଲକୁ ଯାଉନେ ସାଙ୍ଗସାଥି ହେବା ପାଇଁ, ଆମେ ସ୍କୁଲକୁ ଯାଉନେ ସେଠି ମୌଜ ମଜଲିସ କରିବା ପାଇଁ, ଆମେ ସ୍କୁଲକୁ ଯାଉନେ ସେଠି ଟାଇମ୍ ପାସ୍ କରିବା ପାଇଁ। ଆମେ ସ୍କୁଲକୁ ଯାଉଛେ ବିଦ୍ୟା ଅଧ୍ୟୟନ କରିବା, କିଛି ଜ୍ଞାନ ଆହରଣ କରିବା, ଯେଉଁ ଜ୍ଞାନ ଗୁଡ଼ିକ ଆମ ଜୀବନର ପରବର୍ତ୍ତୀ ସମୟରେ କାମରେ ଆସିବ। ପିଲାମାନେ ପ୍ରଥମରୁ ସେମାନଙ୍କର ଜୀବନର ଲକ୍ଷ୍ୟ ସ୍ଥିର କରି ନପାରିବାରୁ ବା ଜୀବନର ଲକ୍ଷ୍ୟ ପ୍ରତି ସେମାନେ ପ୍ରତିବଦ୍ଧ ହୋଇନଥିବାରୁ, ଜୀବନର ଲକ୍ଷ୍ୟ ପ୍ରତି ସେମାନେ ସିରିୟସ୍ ନ ହେଉଥିବାରୁ ଶିକ୍ଷା ସେମାନଙ୍କ ପାଇଁ ଏକ ଆନନ୍ଦଦାୟକ କାର୍ଯ୍ୟ ହୋଇନଥାଏ। ଶିକ୍ଷା କ୍ଷେତ୍ରରେ ସେମାନେ ଆଗ୍ରହ ପ୍ରଦର୍ଶନ କରିପାରନ୍ତି ନାହିଁ। ସେମାନେ ମନେ କରନ୍ତି ଶିକ୍ଷା ତାଙ୍କ ପାଇଁ ଏକ ବୋଝ। ଏହା ତାଙ୍କ ଉପରେ ଅଭିଭାବକ ଆଉ ଶିକ୍ଷକମାନେ ଲଦି ଦେଉଛନ୍ତି। ଏହା ଫଳରେ ଶ୍ରେଣୀ ଗୃହରେ, କୋଚିଂ କ୍ଲାସରେ, ଘରେ ପଢ଼ୁଥିବା ସମୟରେ ସେମାନେ ଶିକ୍ଷାରେ ସେତେଟା ଆଗ୍ରହ ପ୍ରଦର୍ଶନ କରନ୍ତି ନାହିଁ। ଗତାନୁଗତିକ ଜୀବନଶୈଳୀ ସେମାନଙ୍କର ଶିକ୍ଷାର ସମସ୍ତ ସମ୍ଭାବନାକୁ ମାରି ଦେଇଥାଏ। କିନ୍ତୁ ବେଳେବେଳେ ସେମାନେ ନିଜର ଭବିଷ୍ୟତ ବାବଦରେ ସଚେତନ ହୋଇଥାନ୍ତି, କିନ୍ତୁ ସେ ସଚେତନତା ଅତି କମ୍ ସମୟ ସ୍ଥାୟୀ ହୋଇଥାଏ। କାରଣ ବିଫଳତାର ଭୟ, କଠିନ ପରିଶ୍ରମ କରିବାର ଅନାଗ୍ରହ, ସାଙ୍ଗସାଥିମାନଙ୍କର ନକାରାତ୍ମକ ପରାମର୍ଶ ସେମାନଙ୍କୁ ଏ ବାଟରେ ଅଧିକ ବାଟ ଆଗେଇ ନେବାକୁ ଦେଇନଥାଏ। ଇଏ ତ ସବୁ ହେଉଛି ପାଠ ପଢ଼ୁଥିବା ପିଲାମାନଙ୍କ କ୍ଷେତ୍ରରେ ସମସ୍ୟାର କଥା।
ସାଧାରଣ ବର୍ଗରେ ରହୁଥିବା ପିଲାମାନଙ୍କର ସମସ୍ୟାର କଥା। କିନ୍ତୁ ଏ ସମସ୍ୟାର କ'ଣ ସମାଧାନ ନାହିଁ? ହଁ, ଦୁନିଆର ସବୁ ସମସ୍ୟାର ସମାଧାନ ପରି ଏ ସମସ୍ୟାର ମଧ୍ୟ ସମାଧାନ ଅଛି। ଏଥିପାଇଁ ଆମକୁ ପ୍ରଥମେ ନିଜ ଉପରେ ଆତ୍ମବିଶ୍ୱାସ ଆଣିବାକୁ ପଡ଼ିବ। ନିଜକୁ ଏ ବିଶ୍ୱାସ ଦିଆଇବାକୁ ପଡ଼ିବ ଯେ ଶ୍ରେଣୀରେ ଆଗ ଧାଡ଼ିରେ ରହୁଥିବା ପିଲାମାନଙ୍କ ଠାରୁ ମୁଁ କୌଣସି ଗୁଣରେ ନ୍ୟୁନ ନୁହେଁ। କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଆମର ପ୍ରଥମ କାମ ହେଉଛି ଆମେ କମ୍ଫର୍ଟ ଜୋନ୍ରୁ ବାହାରି ଆସିବାକୁ ପଡ଼ିବ ଏବଂ ଆମର ଲକ୍ଷ୍ୟ ଦିଗରେ ଅଗ୍ରସର ହେବାକୁ ପଡ଼ିବ। ଏ କ୍ଷେତ୍ରରେ ଆମେ ଅଗ୍ରସର ନ ହୋଇପାରିବା କ୍ଷେତ୍ରରେ ପ୍ରଥମ କାରଣ ହେଉଛି କଠିନ ଶ୍ରମ କରିବା ପାଇଁ ଆମର ଅନାଗ୍ରହ। ଏକଥା ମନେ ରଖିବାକୁ ହେବ ଯେ ସଫଳତା ଆମକୁ କେହି ଆଣିକିରି ଦେବ ନାହିଁ, ଆମକୁ ନିଜେ ପରିଶ୍ରମ କରି ସଫଳତା ହାସଲ କରିବାକୁ ପଡ଼ିବ। କଠିନ ପରିଶ୍ରମ ବିନା ଦୁନିଆର କେହି ସଫଳତାର ଅଧିକାରୀ ହେଇନାହିଁ କି ଆମେ ବି ସଫଳତା ପାଇବାର ଦୁନିଆରେ କୌଣସି ସର୍ଟକଟ୍ ରାସ୍ତା ନାହିଁ। ସଫଳତା ପାଇବାକୁ ହେଲେ ଆମର ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ, ଲକ୍ଷ୍ୟ ଦିଗରେ ଅଗ୍ରସର ହେବାକୁ ପଡ଼ିବ। ଲକ୍ଷ୍ୟ ଦିଗରେ ଅଗ୍ରସର ହେଲାବେଳେ ସମ୍ମୁଖୀନ ସମସ୍ୟା ଗୁଡ଼ିକୁ ମଧ୍ୟ ସାହସିକତାର ସହିତ ଦୂର କରିବାକୁ ପଡ଼ିବ। ଏଇ ଲକ୍ଷ୍ୟ ଥରେ ସ୍ଥିର ହୋଇଗଲେ ଏବଂ ଲକ୍ଷ୍ୟ ପାଇଁ ଆମେ ପ୍ରବୃତ୍ତ ହେଲେ ଆମକୁ ଲଗାତାର ଭାବରେ କାମ କରିବାକୁ ପଡ଼ିବ। ସଫଳତା ହାସଲ କ୍ଷେତ୍ରରେ ଏଇ କନସିଷ୍ଟେନ୍ସି ମଧ୍ୟ ଗୋଟିଏ ପ୍ରମୁଖ କଥା। ଏକା ଦିନକେ କେହି କେଉଁଠି ସଫଳତା ହାସଲ କରିନେଇ। ଗୋଟେ ପିଲା ଯଦି ଭାବିବ ପରୀକ୍ଷାର 15 ଦିନ ମାସେ ଥିବ, ମୁଁ ସେ 15 ଦିନ ମାସେ ପାଠ ପଢ଼ିକିରି ପରୀକ୍ଷାରେ ସଫଳ ହେଇଯିବି, ତାହେଲେ ଏହା ଏକ ଭୁଲ ଚିନ୍ତାଧାରା। କନସିଷ୍ଟେନ୍ସି ବ୍ୟତୀତ ଆମକୁ କେବେ ସଫଳତା ମିଳିପାରିବ ନାହିଁ। ଆମକୁ ସଦାବେଳେ ସଫଳତା ଆଡ଼କୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଗୋଟିଏ ପାଦ ଆଗେଇବାକୁ ପଡ଼ିବ। ବାଟରେ ଥିବା ଗୋଟିଏ ଗୋଟିଏ ଛୋଟ ଛୋଟ ସମସ୍ୟାକୁ ଆମେ ଧୀରେ ଧୀରେ ଅତିକ୍ରମ କରି ଶେଷରେ ଯାଇ ସଫଳତା ପାଖରେ ପହଞ୍ଚିବା। ତେଣୁ ସଫଳତା ପାଇବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ଜ୍ଞାନ ଆହରଣ କରିବାକୁ ପଡ଼ିବ, କିଛି ନା କିଛି ବିଷୟ ଆୟତ୍ତ କରିବାକୁ ପଡ଼ିବ, ତତ୍ସଂକ୍ରାନ୍ତୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରସ୍ତୁତ କରିବାକୁ ପଡ଼ିବ। ଏଇଭଳି ପ୍ରକ୍ରିୟା ଆମେ ଯଦି ପ୍ରତ୍ୟେକ ଦିନ ଚଲେଇବା, ତାହେଲେ ଆମେ ଦେଖିବା ଶେଷରେ ଆମେ ସଫଳତା ପ୍ରାପ୍ତ ହୋଇପାରିଛେ ଏବଂ ଆମ ଲକ୍ଷ୍ୟ ମଧ୍ୟ ପୂରଣ ହୋଇପାରିଛି। ଲକ୍ଷ୍ୟ ହାସଲ ପାଇଁ ଆମେ ଥରେ ପ୍ରତିବଦ୍ଧ ହେଲେ ଆମକୁ କାର୍ଯ୍ୟ କଲାବେଳେ ଆଉ କୌଣସି ପ୍ରକାର ବିରକ୍ତିକର ଭାବ ଜାତ ହେବ ନାହିଁ। କାର୍ଯ୍ୟରେ ଆମକୁ ଏକ ଆନନ୍ଦ ମିଳିବାକୁ ଆରମ୍ଭ ହେବ ଏବଂ ଲକ୍ଷ୍ୟସ୍ଥଳକୁ ଆମେ ଗୋଟିଏ ଦିନରେ ପହଞ୍ଚି ପାରିବା ନାହିଁ। କଠିନ ପରିଶ୍ରମ ଦ୍ୱାରା ଏକ ଯୋଜନାବଦ୍ଧ ପ୍ରଣାଳୀରେ ଧୀରେ ଧୀରେ ଆମେ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ଏବଂ ଏକ ସମୟ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିବା, ଯେଉଁଥିରେ ପ୍ରତ୍ୟେକ ଦିନ କିଛି ନା କିଛି କଥାରେ ଆମକୁ ସଫଳ ହେବାକୁ ପଡ଼ିବ। ଏଇଭଳି କାର୍ଯ୍ୟ କରି ଚାଲିଲେ ଆମେ ଦେଖିବା କିଛି ଦିନ ଭିତରେ ଯେଉଁ କାମ ଗୁଡ଼ିକ ଆମକୁ ଅସମ୍ଭବ ପରି ଲାଗୁଥିଲା, ଯାହା ଆମ ଦ୍ୱାରା ହେଇପାରିବ ନାହିଁ ବୋଲି ବିଶ୍ୱାସ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ସେ ଭାବନା ଆମ ଭିତରୁ ଦୂରେଇ ଯାଉଛି ଏବଂ ଆମେ ଧୀରେ ଧୀରେ ସଫଳ ହେବାକୁ ଲାଗିଛେ ଏବଂ ବୁଝି ନ ପାରୁଥିବା ବିଷୟବସ୍ତୁ ଗୁଡ଼ିକ ବୁଝି ହେଉଛି, ମନେ ରଖି ହେଉଛି। ଏଭଳି ଏକ ସ୍ଥିତିକି ଆସିଲେ ଆମେ ଏକ ସକାରାତ୍ମକ ରାସ୍ତାରେ ଗତି କରୁଛେ ବୋଲି ବୁଝିବାକୁ ହେବ ଏବଂ ଏଭଳି ସ୍ଥିତିରେ ନିଜ ମନକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ। ଏହି ଧନ୍ୟବାଦ ଦେବା ଦ୍ୱାରା ଆମ ମନର କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିଥାଏ, ଆମ ମନ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିଥାଏ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆମେ ଗତାନୁଗତିକ ଆରାମଦାୟକ ସ୍ଥିତିରୁ ନିଜକୁ ବାହାର କରି ଆଣି କିଛି ନୂଆ କରିବାର ସାହସ ପ୍ରଦର୍ଶନ କରିବା। ମଣିଷ ଥରେ କମ୍ଫର୍ଟ ଜୋନ୍ ଭିତରେ ରହିଗଲେ, ଗତାନୁଗତିକ ଜୀବନଶୈଳୀ ଭିତରେ ରହିଗଲେ, ସେ ମଧ୍ୟରୁ ସିଏ ସହଜରେ ବାହାରି ପାରେ ନାହିଁ। ସେଇଭଳି ପିଲାମାନେ ମଧ୍ୟ ଥରେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ରହିଲେ ତାକୁ ଛାଡ଼ି ପାରନ୍ତି ନାହିଁ, ତା ବାହାରକୁ ଆସିବାର ସାହସ ସେମାନେ ଜୁଟାଇ ପାରନ୍ତି ନାହିଁ। କାରଣ ସେମାନଙ୍କୁ ବିଫଳତାର ଭୟ ମଧ୍ୟ ଗ୍ରାସ କରିଥାଏ ଏବଂ ତତ୍ସହ ସେମାନେ ଆନନ୍ଦକୁ ଛାଡ଼ି କଠିନ ପରିଶ୍ରମ କରିବାକୁ ପଶ୍ଚାତପଦ ହୋଇଥାନ୍ତି। ଏହି କାରଣରୁ କମ୍ଫର୍ଟ ଜୋନ୍ ଭିତରୁ ବାହାରି ଆସିବା ସେମାନଙ୍କ ପକ୍ଷରେ ସମ୍ଭବପର ହୋଇନଥାଏ। ଏହି କମ୍ଫର୍ଟ ଜୋନ୍ରୁ ବାହାରିବାରେ ତାଙ୍କର ସାଙ୍ଗସାଥି ପିଲାମାନେ ମଧ୍ୟ ଅନ୍ତରାୟ ହୋଇଥାନ୍ତି। ଏ ସାଙ୍ଗସାଥି ପିଲାମାନେ ଯେହେତୁ ନିଜେ ସଫଳ ହୋଇପାରନ୍ତି ନାହିଁ, ତେଣୁ ଅନ୍ୟ ଜଣେ ଉଦ୍ୟମ କରି ସଫଳ ହେବ ଏ ବିଶ୍ୱାସ ତାଙ୍କର ନଥାଏ। ତେଣୁ ଏଭଳି ଉଦ୍ୟମ କରୁଥିବା ପିଲାଟିକୁ ତାର ବନ୍ଧୁମାନଙ୍କ ଠାରୁ ନକାରାତ୍ମକ ମନ୍ତବ୍ୟ ମିଳିଥାଏ। ଏହି ନକାରାତ୍ମକ ମନ୍ତବ୍ୟ ମଧ୍ୟ କମ୍ଫର୍ଟ ଜୋନ୍ରୁ ବାହାରିବାରେ ଗୋଟିଏ ପ୍ରଧାନ ପ୍ରତିବନ୍ଧକ ହୋଇଥାଏ। ପ୍ରତିଦିନ ଆମେ ସେଇ ଗୋଟିଏ ଜୀବନଶୈଳୀରେ ବିତେଇବା ଭିତରେ ଆମେ ଲକ୍ଷ୍ୟ କରିବା ଯେ ଆମର ଜୀବନର ଗୋଟିଏ ବହୁମୂଲ୍ୟ ସମ୍ପତ୍ତି, ବହୁମୂଲ୍ୟ ସମ୍ପଦ, ଯାହାକି ହେଉଛି ସମୟ, ତାକୁ ଆମେ କିଭଳି ଅପଚୟ କରିଚାଲିଛେ। ମଧ୍ୟମ ବର୍ଗରେ ରହୁଥିବା ପିଲାମାନେ ଯଦି ନିଜ ଜୀବନଶୈଳୀକି ଅନୁଧ୍ୟାନ କରିବେ, ସେମାନେ ଦେଖିବେ ଯେ ଦୈନିକ କେତେ ସମୟ ସେମାନେ ସାଙ୍ଗସାଥି ମେଳରେ ଅଦରକାରୀ କଥାବାର୍ତ୍ତା, ହସ କୌତୁକ, ଖେଳକୁଦ ଏବଂ ଫେସବୁକ୍, ଇଣ୍ଟରନେଟ୍ ପରି ଅଦରକାରୀ କଥାରେ କଟାଉଛନ୍ତି। ସେମାନଙ୍କର ବହୁମୂଲ୍ୟ ସମୟ ଏଥିରେ ବିନିଯୋଗ କରୁଛନ୍ତି। ତାର କାରଣ ହେଉଛି ଏଥିରୁ ସେମାନେ ଆନନ୍ଦ ପାଉଛନ୍ତି, କିନ୍ତୁ ପାଠରେ ସେମାନେ ଦୁର୍ବଳ ଥିବା ହେତୁ ପାଠକୁ ଭୟ କରି ସାହସ କରିପାରୁନାହାନ୍ତି। ଏସବୁ ସ୍ଥିତିରୁ ବାହାରି ଆସିବା ପାଇଁ ସେମାନଙ୍କୁ ନିଜେ ନିଜକୁ ଆତ୍ମବିଶ୍ୱାସ ଦିଆଇବାକୁ ପଡ଼ିବ ଏବଂ ଥରେ ସେ ଭିତରୁ ବାହାରି ଆସିଲେ ସଫଳତା ପାଇବା ଆଉ କଷ୍ଟକର ହେବ ନାହିଁ। ଏହା ବ୍ୟତୀତ ତୃତୀୟ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି, ଆମେ ଆମର ସମୟକୁ କିପରି ବିନିଯୋଗ କରିବା ଏବଂ ପ୍ରତ୍ୟେକ ଦିନ କିଛି କିଛି କରି ଆମେ ଯଦି ଆୟତ୍ତ କରି ଚାଲିବା, ତାହେଲେ ଧୀରେ ଧୀରେ ଆମର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆମେ ସଫଳତା ଆଡ଼କୁ ଗୋଟିଏ ଗୋଟିଏ ପାଦ ବଢ଼େଇ ପାରିବା ଏବଂ ଶେଷରେ ଆମେ ସଫଳତା ପାଖରେ ପହଞ୍ଚି ପାରିବା। ଲକ୍ଷ୍ୟ ପାଇଁ ସର୍ବଦା ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇଥାଏ। ଲକ୍ଷ୍ୟ ସହିତ ସଦାବେଳେ ଏଇ ସମୟ କଥାଟି ଜଡ଼ିତ ହୋଇ ରହିଥାଏ। ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହୋଇଥାଏ। ଏଥିପାଇଁ ଆମକୁ ସର୍ବପ୍ରଥମେ ଆମର ମୁଖ୍ୟ ସମ୍ପଦ ସମୟ ଉପରେ ସଚେତନ ହେବାକୁ ପଡ଼ିବ। ଆମେ ଯଦି ସମୟ ଉପରେ ସଚେତନ ହୋଇପାରିବା, ତାହେଲେ ସଫଳତା ହାସଲ କରିବା ଆମ ପକ୍ଷେ ବହୁତ ସହଜ ସାଧ୍ୟ ହୋଇପାରିବ। ଏବଂ ଆମକୁ ସଫଳତା ପାଇବାକୁ ହେଲେ ଆମ ଚାରିପଟେ ଥିବା ନକାରାତ୍ମକ ବନ୍ଧୁମାନଙ୍କ ସହ ସମ୍ପର୍କକୁ ମଧ୍ୟ କମାଇବାକୁ ପଡ଼ିବ। ଏହା ଗୋଟିଏ ସଫଳତା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଚାରିପଟେ ଥିବା ବନ୍ଧୁମାନଙ୍କର ହତୋତ୍ସାହ, ନକାରାତ୍ମକ ମନ୍ତବ୍ୟ ଯୋଗୁଁ ଏବଂ ସେମାନଙ୍କ ଗହଣରେ ଆମର ବହୁମୂଲ୍ୟ ସମୟ ନଷ୍ଟ ହେଉଥିବା ଯୋଗୁଁ ସଫଳତା ଧୀରେ ଧୀରେ ଆମ ହାତରୁ ଖସି ଯାଇଥାଏ। ଆମେ ସଫଳ ହେବାରେ ବ୍ୟର୍ଥ ହୋଇଥାଏ। ତେଣୁ କେହି ଜଣେ କହିଥିଲେ ଯେ ତୁମେ ତୁମର ବନ୍ଧୁମାନଙ୍କ ସମ୍ପର୍କରେ ମୋତେ କହିଦିଅ, ମୁଁ ତୁମର ଭବିଷ୍ୟତ ତୁମକୁ କହିଦେବି। ଏ କଥାଟି ଯଥାର୍ଥରେ ଠିକ୍। ମୋର ଏଇ ଚ୍ୟାନେଲଟି ଯଦି ଆପଣଙ୍କର କିଛି କାମରେ ଆସୁଛି, ଆପଣଙ୍କର ଏଇ ଭିଡ଼ିଓ ଯଦି ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନ୍ ଅନ୍ କରି ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ଗହଣରେ ଏହାକୁ ସେୟାର କରନ୍ତୁ ଏବଂ ସବସ୍କ୍ରିପସନ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏତଦ୍ ବ୍ୟତୀତ ଆପଣମାନେ କମେଣ୍ଟ ବକ୍ସକୁ ଯାଇ ଭିଡ଼ିଓଟି ଉପରେ ଆପଣଙ୍କର ମତାମତ ଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଅଧିକ ଉପାଦେୟ କରିବାରେ ମୁଁ ସମର୍ଥ ହେବି। ମୋର ଭିଡ଼ିଓଟି ଏମୁଣ୍ଡୁ ସେମୁଣ୍ଡୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।